ବିଜେଡିରୁ ବିଧାୟକଙ୍କୁ ଆଣି ସରକାରରେ ମନ୍ତ୍ରୀ କରିବ ବିଜେପି। ମନ୍ତ୍ରୀ ପଦ ଲୋଭ ଦେଖାଇ ନେତାଙ୍କୁ ଆଣି ବିଜେଡିକୁ ଭାଙ୍ଗିବ ବିଜେପି, ବଢୁଛି ଚର୍ଚ୍ଚା। ଏପଟେ ମନ୍ତ୍ରୀ ପଦ ପାଇବାକୁ ଅପେକ୍ଷା କରି କରି ଛଟପଟ ହେଲେଣି ବିଜେପିର ବିଧାୟକମାନେ। ଏତେ ବର୍ଷ ପରେ ବିଲେଇ କପାଳକୁ ଶିକା ଛିଣ୍ଡିଛି, କିନ୍ତୁ ଭାତ ଏବେ ବି ଦୂରରେ ଅଛି। ବିଜେଡିରୁ ବିଧାୟକଙ୍କୁ ଆଣି ସରକାରରେ ମନ୍ତ୍ରୀ କରିବ ବିଜେପି ବୋଲି ଚର୍ଚ୍ଚା ବଢି ବଢି ଚାଲିଛି। ବିଜେଡିକୁ ଭାଙ୍ଗିବା ପାଇଁ ହେଲେ ତା ପାଖରେ ଥିବା ବିଧାୟକମାନଙ୍କୁ ଆଣିବା ପାଇଁ ପଡ଼ିବ। ଆଉ ବିନା ମନ୍ତ୍ରୀ ପଦରେ ବିଧାୟକମାନେ ନବୀନ ପଟ୍ଟନାୟକଙ୍କୁ ଧକ୍କା ଦେଇ ବିଜେପିକୁ ଆସିବେ କାହିଁକି? ତେଣୁ ଏବେ ଜାଣି ଶୁଣି କୁଆଡ଼େ 6ଟି ମନ୍ତ୍ରୀ ପଦ ପୂରଣ କରିନି ବିଜେପି ବୋଲି ଚର୍ଚ୍ଚା ଚାଲିଛି। ନୂଆ ସରକାରକୁ 7 ମାସ ପୂରିଲାଣି। ନିଗମ ଓ ବୋର୍ଡରେ ଥଇଥାନ ହେବାକୁ ଲବିରେ ଥିବା ବିଜେପି ନେତାମାନେ ଅଥଇ ହେଲେଣି। କାହିଁକି ନିଗମ ଓ ବୋର୍ଡରେ ନିଯୁକ୍ତିକୁ କେନ୍ଦ୍ରୀୟ ହାଇକମାଣ୍ଡ ଅନୁମୋଦନ କରୁନାହାନ୍ତି, ତାର ଜବାବ କାହା ପାଖରେ ନାହିଁ। ତେବେ ବିଜେପି ଜିଲ୍ଲା ଓ ରାଜ୍ୟ ସଭାପତି ଚୟନ ପରେ ନିଗମ ଓ ବୋର୍ଡ ତାଲିକାରେ ମୋହର ବାଜିବାର ସମ୍ଭାବନା ଅଛି। ସେପଟେ ରାଜ୍ୟର ମନ୍ତ୍ରିମଣ୍ଡଳରେ ମଧ୍ୟ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଏଥିପାଇଁ ମଧ୍ୟ ଯୋଗ୍ୟ ଚେହେରା ଖୋଜା ଚାଲିଛି। ବହୁ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ଥିବାବେଳେ ମନ୍ତ୍ରୀ ଲଡୁ ଖାଇବାକୁ ବହୁ ବିଧାୟକ ଟାକି ବସିଛନ୍ତି। ଏପଟେ ପଦ୍ମ କିନ୍ତୁ ଘୁଞ୍ଚି ଘୁଞ୍ଚି ଯାଉଛି। ନୂଆଦିଲ୍ଲୀ ସୂତ୍ର କହୁଛି, ବିଧାନସଭାର ଆସନ୍ତା ବଜେଟ୍ ଅଧିବେଶନ ପୂର୍ବରୁ 4ଟି ମନ୍ତ୍ରୀ ପଦ ପୂରଣ ହେବା ନେଇ ଚାଲିଛି ବିଚାର ବିମର୍ଶ। ଆଉ ଏହାକୁ କାଳେ ବିଜେପି ହାଇକମାଣ୍ଡ ହଁ ମାରିଛନ୍ତି। କିନ୍ତୁ ଯେଉଁ ମାପଦଣ୍ଡରେ ଖାଲି ପଦବୀ ପୂରଣ ହେବ, ତାହା ଏବେ ତଣ୍ଟିରେ କଣ୍ଟା ହୋଇ ଲାଗିଯାଇଛି। କାରଣ ବିଜେପିରେ ଆଶାୟୀ ଅଧିକ, କିନ୍ତୁ ମନ୍ତ୍ରୀ ପଦ କମ୍। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ନିଗମ, ଆପିକଲ, ଗ୍ରାମ୍ୟ ଗୃହ ଉନ୍ନୟନ ନିଗମ, ପର୍ଯ୍ୟଟନ ନିଗମ, ଚଳିତ ନିଗମ ସହ ନିର୍ମାଣ ଶ୍ରମିକ ଓ ଖାଦ୍ୟ ବୋର୍ଡ ଭଳି ପ୍ରାୟ 2 ଡଜନରୁ ଅଧିକ ପ୍ରମୁଖ ସଂସ୍ଥାରେ କିଏ ହେବ ମୁଖିଆ? ଆଉ ଏହାକୁ ନେଇ ମଧ୍ୟ ବିଜେପିର ନେତାମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଧାଁ ଦୌଡ଼। ହେଲେ କାହିଁକି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନି, ଏହାର ଉତ୍ତର ଦେବାକୁ ଦଳରେ ତଳୁ ଉପର ଯାଏଁ ପାଟି ଖନି ମାରିଯାଉଛି। ତେଣୁ ବିଜେଡି ନେତାଙ୍କୁ ଟାଣି ଆଣିବାକୁ ବିଜେପି ଏତେ ସବୁ ପଦ ଜାଣିଶୁଣି ଖାଲି ରଖିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ବିଜେଡିକୁ ଭାଙ୍ଗିବାକୁ ବିଜେପି ନେତାମାନେ ଆଗୁଆ ଅନେକ ଥର ସଂକେତ ଦେଇସାରିଛନ୍ତି। ତେଣୁ ଏହା ବିଜେପିର ଯୋଜନା ଭିତରେ ରହିଛି ବୋଲି ଅନୁମାନ କରାଯାଉଛି। ଆଉ ବିଜେପିରେ ମଧ୍ୟ ନେତାଙ୍କ ଭିତରେ ତାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେଣୁ ମୋଦି ଆଗକୁ କି ନିଷ୍ପତ୍ତି ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.